ଭୁବନେଶ୍ବର ଭୀମ ଭୋଇ ସରକାରୀ ଦୃଷ୍ଟିହୀନ ଉଚ୍ଚ ବିଦ୍ୟାଳୟରେ ଉତ୍ତେଜନା। ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ବିଦ୍ୟାଳୟରେ ନୂତନ ଭାବରେ ଯୋଗ ଦେଇଥିବା ପ୍ରଧାନ ଶିକ୍ଷୟିତ୍ରୀ ବ୍ରେଲି ଜାଣିନଥିବା, ଅର୍ଥାତ୍ ଅଣ ତାଲିମପ୍ରାପ୍ତ ହୋଇଥିବାରୁ ତାଙ୍କ ନିଯୁକ୍ତିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ଆଜି ଧାରଣାରେ ବସିଛୁ। ଆମକୁ ଜଣେ, ଆମର ଯେହେତୁ ସ୍ପେଶାଲ ସ୍କୁଲ, ଆମକୁ ଜଣେ ଟିଚର ଦେଇଛନ୍ତି, ସେ ସାଇଟେଡ଼ ଟିଚର ଦେଇଛନ୍ତି, ତେଣୁ ସେ ବ୍ରେଲି କିଛି ଜାଣିନାହାନ୍ତି। ଆମ ପିଲାଙ୍କ ଫ୍ୟୁଚର ପାଇଁ ଆମେ ଆଜି ବସିଛୁ। ଆମେ ଚାହୁଁଛୁ ଆମକୁ ଯେଉଁ ଟିଚର ଦିଆହେଉ, କିନ୍ତୁ ଆମକୁ ଜଣେ ବ୍ରେଲି ଶିଖିଥିବା ଟିଚର ଆମ ସ୍କୁଲକୁ ଆସନ୍ତୁ।
ଆମର ଏଇଟା ହେଉଛି ସ୍ପେଶାଲ ସ୍କୁଲ, ତ ଏଠି ଆମକୁ ଯେଉଁମାନେ ସେଇ ଟିଚରମାନଙ୍କୁ ଆମ ଦରକାର, ସେ ଟିଚରମାନଙ୍କୁ ଆମ ଦରକାର ଯିଏ ଆମର ସ୍ପେଶାଲି ବ୍ରେଲ୍ରେ ଟ୍ରେନିଂ ନେଇଥିବେ ଆଉ ଆମକୁ ବ୍ରେଲ୍ ବୁଝେଇ ପାରୁଥିବେ, ଆମ ସହିତ ଆକ୍ୱେଣ୍ଟେଡ଼ ପଢ଼େଇ ପାରୁଥିବେ। ଆମକୁ ସେଇ ଟିଚର ଦରକାର ନାହିଁ କି ଯିଏ ଜେନେରାଲ ସ୍କୁଲ ଆସିବେ, ସେ ଖାଲି ପଢ଼େଇ ଦେଇକି ଯିବେ, ଆମେ କିଛି ଶୁଣିପାରିବୁନୁ, କିଛି ବୁଝିପାରିବୁନୁ, ଜାଣିପାରିବୁନୁ। ତ ଏବେ ଆମର ଯେଉଁ ଦିଦି ଅଛନ୍ତି, ହେଡ୍ ଦିଦି ଅଛନ୍ତି, ସିଏ ଆମର ପୁରା ଟୋଟାଲି ବ୍ରେଲ୍ ଏକ୍ସପର୍ଟ। ଆମ ମାନେ ଆମକୁ ଭଲସେ ପଢ଼ାନ୍ତି। ତେଣୁ ଆମକୁ କୌଣସି ଜେନେରାଲ ସ୍କୁଲ କୌଣସି ହେଡ୍ ଦିଦି ଦରକାର ନାହିଁ। ଏଇଟା ଆମ ଏଥିପାଇଁ ଆମେ ଆଜି ଧାରଣାରେ ବସିଛୁ।
କିଛି ଦେଖିନି, ଖାଲି ମୁଁ ପଚାରିଲି ଅଫିସ୍ ରୁମ୍, ଜଣେ ଲେଡ଼ି କହିଲେ ଅଫିସ୍ ରୁମ୍ଟାକୁ ଆମେ ତାଲା ପକେଇଛୁ। ତାପରେ ମୁଁ ଏଇଠି ଆସିକି ବସିଲି। ସରକାରୀ ଚିଠି ବା ସରକାରୀ ଅର୍ଡ଼ର ଅନୁସାରେ ମୁଁ ଏଠିକି ଆସିଛି। ଏଇଟା ତ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟ। ମୁଁ ସେ ବିଷୟରେ, ଆପଣ ମୋତେ ପଚାରିଲେ ମୁଁ ସେ ବିଷୟରେ କ'ଣ କହିବି? ମୋର ଆପଏଣ୍ଟମେଣ୍ଟ ଲେଟର୍ ବା ମୋତେ ଯାହା ସରକାରୀ ନିର୍ଦ୍ଦେଶ ଅଛି, ସେମିତି କିଛି ଲେଖା ନାହିଁ।